କହିଲେ ଡକ୍ଟର?
ଡକ୍ଟର କହିଲେ ସୋରିଷ ତେଲ ଲଗାଉଛ ଟି? ମୁଁ କହିଲି ହଁ। ନା, ସୋରିଷ ତେଲ ଲଗେଇଲେ ତ ଅଧିକ ଥଣ୍ଡା ହବ।
ଥଣ୍ଡା ହବ ଅଧିକ ସୋରିଷ ତେଲ ଲଗେଇଲେ? ତୁ ସୋରିଷ ତେଲ ଲଗାଉଛୁ।
କହିଲେ ମରା ନଡ଼ିଆ ତେଲ ଲଗେଇବ, ସୋରିଷ ତେଲ ଲଗେଇବନି, ସେଇଥିପାଇଁ ତାକୁ ଥଣ୍ଡାଟା ଛାଡୁନି।
ଆଉ ଅକ୍ସିଜେନ୍ ଦେବା କଥା କ'ଣ କହିଲେ ଥଣ୍ଡା?
ଆଉ 20ରୁ 30।
ହଁ, ଡେଲି?
ମାନେ ଦିନକୁ।
ଆଉ ପକେଇବୁ, କ'ଣ ଅସୁବିଧା ଅଛି?
ହଁ, ଏଟା ସବୁ ନେଇ ଆସିବ, ପଳେଇବା ଆଉ ଅକ୍ସିଜେନ୍
ମେଡ଼ିସିନ ଦୋକାନ ତୁ ରହିଯା ଲାଇନ। ମେଡ଼ିସିନ ଦୋକାନ, ମେଡ଼ିସିନ ନେବା ପାଇଁ ଦେଖ କେତେ ଲାଇନ୍। ହ୍ୟାଲୋ, ହାଏ, ନମସ୍କାର, welcome to my blog. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଫିନାଲ ମୁଁ ଆଉ ମୋ ସ୍ତ୍ରୀ, ମୋ ଝିଅ ଯାଉଛୁ। ମୋ ଝିଅକୁ ଥଣ୍ଡା ହେଇଯାଇଛି, ଖୋର୍ଦ୍ଧା ମେଡ଼ିକାଲ। ସେଠି ଟିକେ ଡକ୍ଟରଙ୍କୁ ଦେଖେଇକି ଆସିବୁ। ଫାଇନାଲ ମୋ ସ୍ତ୍ରୀ ବସିଛି, ଦେଖିପାରୁଥିବେ, ଆଉ ମୋ ଖୁସି ମା ଏଠି ଶୋଇଛନ୍ତି, ଦେଖିପାରୁଥିବେ। ଫିନାଲ ଆମେ ଅନ୍ the we ରାସ୍ତାରେ ଅଛୁ। ତ ମେଡ଼ିକାଲ ପହଞ୍ଚିକି ତା ଭିଡ଼ିଓ ମୁଁ ଦେଖାଉଛି। ଜୟ ଜଗନ୍ନାଥ। ଭାଇମାନେ, ସବୁଠୁ ବଡ଼ କଥା, ଆମର ଆଜି ଆନିଭର୍ସରୀ। ଫିନାଲ ମୋ ସ୍ତ୍ରୀ କ'ଣ ମାଗୁଛି ଶୁଣ ଟିକେ। କ'ଣ ନେବୁ?
ମତେ ତ କିଛି ଦଉନ।
କ'ଣ ଦଉନି ତତେ କହିଲୁ?
ବାହାଘର ବର୍ଷ ହେଲା, କିଛି ନାହିଁ।
ବାହାଘର ବର୍ଷ ହେଲା, କହୁଛି ଗୋଟେ ଲୁଗା କିଣିକି ଦେଇନ। କହୁଛି ମୋତେ ଆଜି ଆନିଭର୍ସରୀ, ପ୍ଲିଜ୍ ମୋତେ ଟିକେ ଇଏ ଖାଇବାକୁ ଦିଅ, ଯୋଉ ଗୁପଚୁପ ଆଉ କ'ଣ ହସୁଛି। ଗୁପଚୁପ କହିଲା, ଗୋଟେ କ'ଣ?
ସମୋସା।
ସମୋସା ଖାଇବ। ସମୋସାର ଓଡ଼ିଆ କ'ଣ?
ସିଙ୍ଗଡ଼ା।
ସିଙ୍ଗଡ଼ା। ହିନ୍ଦୀ କହିଲାଣି ଏବେ। ସମୋସାକୁ ଏଇ ଯୋଉ ସିଙ୍ଗଡ଼ାକୁ ଇଏ କହିଲି। ଆଉ କ'ଣ ଖାଇବୁ?
ତମେ ଯାହା ଖାଇବ ଦେଇପାରିବ, ତମେ ତ କିଛି ଦବନି, ମୁଁ ଜାଣିଛି।
ମୁଁ କ'ଣ ଖାଇବାକୁ ଦେନି? ଫିନାଲ ମୁଁ ଆକୁ ବର୍ଷେ ହେଲା ଗୋଟେ ଲୁଗା ଦେଇନି, ଖାଇବାକୁ ଦେବି? ମୁଁ ଆକ୍ଚୁଆଲି ସେ ଜାଣିନଥିବ ପରିସ୍ଥିତି। ଆଗରୁ ମୁଁ ଟିକେ ବହୁତ କରଜ ଭିତରେ ଡୁବିକି ଥିଲି। ମୁଁ ଏବେ ଷ୍ଟେବୁଲକୁ ଧୀରେ ଧୀରେ ଆସିଛି। ଫିନାଲ ଲାଇଫଟା ଆଗକୁ ଟିକେ ଠିକ୍ଠାକ୍ ଚାଲିବ ଭଗବାନ ଦୟାରୁ। ତାପରେ ବି କହିବି ଆଉ ଗୋଟେ କଥା, ଭଲ ମିସେସଟା ପାଇଛି ମୁଁ, ଆଉ ପଇସା କିଛି ଜରୁରତ ନାହିଁ। ତ ମିସେସ୍ ଅପଡ଼େଟ୍ ରହିଲେ ଦୁନିଆରେ ଆଉ କିଛି ଜରୁରତ ନାହିଁ। ଆନିଭର୍ସରୀ ପାଇଁ ଫାଇନାଲ୍ ସେ କୁରକୁରି ନେଇ, ଏ ଯେଉଁ ଲେଜ୍ ନେଇ ଆଇଲା, ଖାଇଲା। ଆଉ ମୁଁ କ'ଣ କହିବି? ସେ କହିଲା ମୋ ପାଇଁ ଲେଜ୍ ଦିଅ, ନହେଲେ ମୁଁ ଗାଡ଼ି ଚଲେଇ ଦେଲାନି। ମୁଁ ଫିନାଲ୍ ଚାଲ, ତୁ ଲେଜ୍ ଖାଇବୁ, ବାକି ଦେଖିବା କ'ଣ ହେଉଛି।
ହଁ, ମୁଁ ରଖୁଛି।
ଖୋର୍ଦ୍ଧା ମେଡ଼ିକାଲ ହେଇଗଲି, ଶିଶୁ ବିଭାଗ ଦେଖିପାରୁଥିବେ। ମୁଁ ଏବେ ଇନ୍ କରିବି ଶିଶୁ ବିଭାଗ ଭିତରେ। ଫାଇନାଲ୍ ମୁଁ ଖୋର୍ଦ୍ଧା ମେଡ଼ିକାଲ ଭିତରେ ପଶିଗଲି, ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଖୋର୍ଦ୍ଧା ମେଡ଼ିକାଲରେ ପହଞ୍ଚିଲି।
ଖୋର୍ଦ୍ଧା ମେଡିକାଲ ଭିତର ଭିଉ ଦେଖନ୍ତୁ, କେମିତି ପରିଷ୍କାର ପରିଚ୍ଛନ୍ନ। କୌଣସି ଗଭର୍ଣ୍ଣମେଣ୍ଟ ମେଡିକାଲ ବି ଅପରିଷ୍କାର ନାହିଁ, ପ୍ରାଇଭେଟ୍ ଠାରୁ ବି ଅତ୍ୟଧିକ ସୁନ୍ଦର। ଫାଇନାଲ୍ ଟିକେଟ୍ କରିବା ପାଇଁ ମୋ ମିସେସ୍ ଛିଡ଼ା ହେଇଛି। ମୋ ଝିଅକୁ ଥଣ୍ଡା ହେଇଛି ବୋଲି ଟିକେଟ୍ କରାହେଉଛି। ମୋ ଝିଅ ଛିଡ଼ା ହେଇଛି, ମୋ ଝିଅର ଆଉ ମୋ ମିସେସ୍ ଛିଡ଼ା ହେଇଛନ୍ତି। ଫିନାଲ୍ ଦେଖିପାରୁଥିବେ, ଟିକେଟ୍ ହେଇଗଲା, ଆମେ ଯାଉଛୁ ବର୍ତ୍ତମାନ ମେଡ଼ିକାଲରୁ ଡକ୍ଟର ଶିଶୁ ବିଭାଗ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି ଦେଖିବା ପାଇଁ। ଫାଇନାଲ୍ ଶିଶୁ ବିଭାଗରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମେଡ଼ିକାଲ ଜଣେ ଭଉଣୀ ଆମ ଗାଁରେ ଦେଖାଇଗଲେ, ମୁଣ୍ଡିଆ ମାଇଲେ। ଦେଖନ୍ତୁ କେତେ ମା ଆସିଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି। ଡକ୍ଟର ନୁହେଁ କହିଲେ ଭଗବାନ ସହିତ ସମାନ, କାହିଁକିନା ଗୋଟେ ଡେରେ ଦୁଇଟା ଡକ୍ଟର 300 350 ଲୋକ ଦେଖୁଛନ୍ତି। ମୋର 138 ନମ୍ବର ଦେଖନ୍ତୁ, ମୁଁ 10ଟା ବେଳେ 138, ମାନେ 12ଟା ପର୍ଯ୍ୟନ୍ତ ଡକ୍ଟର ଦେଖୁଛନ୍ତି। କେତେ ଲୋକ ଦେଖନ୍ତୁ। ମୋ ମିସେସ୍ ଝିଅକୁ ଧରିକି ଆସିଲା, ଏଠି ବସିଲା। ମାନେ ଏତେ ମା ଆସିଛନ୍ତି ତାଙ୍କ ପୁଅମାନ ଝିଅମାନଙ୍କୁ ନେଇକି। ଡକ୍ଟରକୁ ଅଶେଷ ଧନ୍ୟବାଦ। ଫିନାଲ ଦେଖନ୍ତୁ କେତେ କ୍ଲିନ୍ ଅଛି ଆଉ କେତେ ସୁନ୍ଦର ଅଛି ଖୋର୍ଦ୍ଧା ମେଡ଼ିକାଲ ପରିବେଶ। ଦେଖନ୍ତୁ ଚିତ୍ର ଭିଉ ଦେଖନ୍ତୁ, ଅତି ସୁନ୍ଦର ଆଙ୍କିଛନ୍ତି। ଦେଖନ୍ତୁ ଭିଉ କେମିତି ଚିତ୍ର ହେଇଛି, ପୁରା ଅତି ସୁନ୍ଦର। ପିଲାଦିନେ ଯେମିତି ବହିରେ ଲେଖା ହେଇଛି ସେଇ ଟାଇପ୍ର। ଦେଖନ୍ତୁ ସ୍ୱାସ୍ଥ୍ୟ ହାନିକାରୀ ଖାଦ୍ୟ ଏସବୁ, ବରା ସିଙ୍ଗଡ଼ା ଯାହା ଯାହା ସବୁ ଅଛି ଦେଖେଇଛି ବ୍ୟାୟାମର। ଆଉ ଦେଖନ୍ତୁ ଏଠି କ'ଣ କ'ଣ କଲେ ସବୁ ଇଏ ସବୁ ଲେଖା ହେଇଛି, ଡେଟ୍ ଅଛି ସବୁ। ଆଉ ପିକ୍ଚର ମୁଁ ଦେଖାଉଛି, ଏପଟେ ବି ପିକ୍ଚର ଦେଖନ୍ତୁ, ଅତି ସୁନ୍ଦର। ରକ୍ତହୀନତା ସବୁ ପ୍ରକାର ସିଷ୍ଟମ୍ ଦେଖିଲି, ସବୁ ପିକ୍ଚର ଦେଖିଲେ। ଏଠି ଲେଖା ହେଇଛି କି ପୁଅ ଝିଅ ଆମେ ପାଇଁ ଉଭୟ ସମାନ। ମେଡ଼ିକାଲ ଦେଖନ୍ତୁ, ମେଡ଼ିକାଲ କେତେ ବଡ଼, ବିରାଟ ମେଡ଼ିକାଲ। ମେଡ଼ିକାଲରେ ଦେଖନ୍ତୁ କେଉଁ ଟାଇପ୍ର ଗାଡ଼ି ପାର୍କିଂ ହେଇଛି। ବାହାରେ ବି ବହୁତ ସାରା ଗାଡ଼ି ପାର୍କିଂ ହେଇଛି। ଲୋକ ବି ଏଠି ବହୁତ ଆସୁଛନ୍ତି। ଦେଖନ୍ତୁ ଫାଇନାଲ ବି ଏବେ ବି ସୁଦ୍ଧା ମୋ ନମ୍ବର ଆସିନି, ମୁଁ ଅପେକ୍ଷାରେ ଅଛି। ଅଲରେଡ଼ି ନମ୍ବର ଚାଲିଛି 120 22, ତ ମୋର 138 ଅଛି, ଆଉ ଟାଇମ୍ ଲାଗିବ।
ତ ଦେଖନ୍ତୁ, ଏବେ ଆସିଗଲା ମୋ ନମ୍ବର। ମୋ ମିସେସ୍ ଛିଡ଼ା ହେଇଛି, ତାପରେ ଯିବ, ଇନ୍ କରିବ ତା ଭିତରକୁ। ଫାଇନାଲ୍ ମିସେସ୍ ପଳେଇଲା।
ଆଉ କେତେ 10-20 ମିନିଟ୍ ଲାଗିବ। ଏଠୁ ବାହାରିଯିବା ମେଡ଼ିସିନ ନେଇ ଫିନାଲ। Let's go.
Medicine ଯେଉଁ ମାଗଣା ମିଳୁଛି, ସେଥିପାଇଁ ବି ଲୋକ ଲାଇନ୍ରେ ଅଛନ୍ତି। ତ ଆଉ ନମ୍ବର ଆମ ଚାରି ପାଞ୍ଚ ଜଣଙ୍କ ଭିତରେ ପଡ଼ିଯିବ। ଦେଖିପାରୁଥିବେ, ମେଡ଼ିସିନଟା ନେଇକି ଆମେ ଘରକୁ ଯିବୁ ଫାଇନାଲ୍।
ସାର୍ କହିଲେ ନାକ ପ୍ରୋବ୍ଲେମ୍ ଅଛି। ହଁ।
ଭିଡ଼ିଓ ତ ଷ୍ଟାର୍ଟିଂ।
ଦୁଇ ଜଣ ମେଡ଼ିସିନ ଲାଇନ୍ ଅଛନ୍ତି। ଫିନାଲ ମେଡ଼ିସିନ ଧରିକି let's go ଯିବୁ। ଫାଇନାଲ୍ ବାହାରି ପଡ଼ିଲୁ ଆମେ ମେଡ଼ିକାଲରୁ। ତ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ କି ନାକର ପ୍ରୋବ୍ଲେମ୍ ଅଛି, ଥଣ୍ଡା ବେଶୀ କିଛି ନାହିଁ। ତ ଡ୍ରପ୍ ଗୋଟେ ଦେଇଛନ୍ତି ପକାଇବା ପାଇଁ। ସେ ଡ୍ରପ୍ ପକାଇଲେ ଅପଡ଼େଟ୍ ହେଇଯିବ। ବାକି ଦେଖିକି ମା ତାର ବେଶୀ ଗାଧିଆ ଗାଧି କରିବନି, ତାହେଲେ ଠିକ୍ଠାକ୍ ହେଇଯିବ। ଆଉ